ଜୀବନର ପରିଣତ ବୟସରେ ତୀର୍ଥ କରିବା ପାଇଁ ସୁବିଧା ଯୋଗାଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପଶ୍ଚିମ ସମେତ ମୋଟ ଓଡ଼ିଶାର 8ଟି ଜିଲ୍ଲାରୁ 970 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି ସମ୍ବଲପୁର ରେଳ ଷ୍ଟେସନରୁ। ଏଥିପାଇଁ ବରିଷ୍ଠ ତୀର୍ଥଯାତ୍ରୀମାନେ ବେଶ୍ ଖୁସି ଥିବା ଦେଖାଦେଇଥିଲା। ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପୁଣି ଥରେ ଗଡ଼ିଲା ତୀର୍ଥଯାତ୍ରାର ସ୍ୱତନ୍ତ୍ର ଟ୍ରେନ୍। ସମ୍ବଲପୁର ରେଳ ଷ୍ଟେସନରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ପଶ୍ଚିମ ଓଡ଼ିଶା ସମେତ ମୋଟ 8ଟି ଜିଲ୍ଲାରୁ ପ୍ରାୟ 970 ଜଣ ବରିଷ୍ଠ ନାଗରିକମାନେ ଟ୍ରେନ୍ ଯୋଗେ ତୀର୍ଥ କରିବା ପାଇଁ ବାହାରିଛନ୍ତି। ଏମାନଙ୍କ ପାଇଁ 30 ଜଣ ଏସ୍କୋର୍ଟ ଷ୍ଟାଫ୍ ରହିଛନ୍ତି ଟ୍ରେନ୍ରେ। ଏହି ଯାତ୍ରୀମାନଙ୍କ ପାଇଁ ପ୍ରତ୍ୟେକ କୋଚ୍ରେ ଜଣେ ଲେଖାଏଁ ଆଟେଣ୍ଡାଣ୍ଟ ରହିଛନ୍ତି। ଏ ଟ୍ରେନ୍ଟି ସମ୍ବଲପୁରରୁ ବାହାରି କୋଲକାତା ଓ କାମାକ୍ଷା ଅଭିମୁଖେ ବରିଷ୍ଠ ନାଗରିକମାନଙ୍କୁ ନେଇଯାଇଛି। ଟ୍ରେନ୍ ଭିତରେ ଥିବା ଯାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦେଇଛନ୍ତି। ଡାକ୍ତରଙ୍କଠାରୁ ଆରମ୍ଭ କରି ପିଇବା ପାଣି, ଖାଦ୍ୟ, ଔଷଧ ସବୁ ଟ୍ରେନ୍ରେ ଯୋଗାଇ ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଳାଷ, ସମସ୍ତ ବରିଷ୍ଠ ନାଗରିକ ତୀର୍ଥ ଭ୍ରମଣ କରନ୍ତୁ। ଆମର କଲଚରର ଗୋଟେ ପାର୍ଟ ଯେ ତୀର୍ଥ ଭ୍ରମଣରେ ସମସ୍ତେ ଯିବାର ଉଚିତ, ଯାଆନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ଯେ ସମସ୍ତ ବରିଷ୍ଠ ନାଗରିକ ତୀର୍ଥ ଭ୍ରମଣ କରିବାର ଦରକାର।
ଆମର ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାରୁ 970 ଜଣ ବରିଷ୍ଠ ନାଗରିକ, ଏଇ ଯୋଉ ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ବ୍ୟବସ୍ଥା ଆମ ସରକାର କରିଛନ୍ତି, ସେଥିରେ ଆଜି ବାହାରିବେ, ସ୍ୱତନ୍ତ୍ର ଟ୍ରେନରେ ବାହାରିବେ। ସେମାନେ ଯିବେ, ଏଠୁ ଗୌହାଟୀ ଯିବେ। ପ୍ରଥମେ ମା କାମାକ୍ଷାଙ୍କ ଦର୍ଶନ କରିବେ। ମା କାମାକ୍ଷା ଦର୍ଶନ କରିସାରିଲେ ସେମାନେ କଲିକତାର ମା କାଳୀଙ୍କ ଦର୍ଶନ କରି 11 ତାରିଖ ଦିନ ଫେରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ବାର୍ତ୍ତା ପ୍ରଦାନ କରି ଏହି ସ୍ୱତନ୍ତ୍ର ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଟ୍ରେନ୍କୁ ଆରମ୍ଭ କରିଥିବା ବେଳେ ରେଳ ଷ୍ଟେସନ ପରିସରରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ଶାରଦା ନାୟକ, ଆରଡିସି, ଅତିରିକ୍ତ ଜିଲ୍ଲାପାଳ, ବିଧାୟକ ରୋହିତ ପୂଜାରୀ, ଜିଲ୍ଲା ପର୍ଯ୍ୟଟକ ଅଧିକାରୀଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ସେପଟେ ବରିଷ୍ଠ ନାଗରିକମାନଙ୍କୁ ସରକାର ତୀର୍ଥ କରାଇବା ପାଇଁ ନେଉଥିବାରୁ ଯାତ୍ରୀମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ସମ୍ବଲପୁର ଜିଲ୍ଲା ସମେତ ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ଅନୁଗୁଳ ଜିଲ୍ଲାର ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ସମ୍ବଲପୁର ରେଳ ଷ୍ଟେସନରୁ ବାହାରିଛନ୍ତି। ସମ୍ବଲପୁର ଷ୍ଟେସନରେ ଏକ ଏଥିପାଇଁ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ବରିଷ୍ଠ ନାଗରିକମାନଙ୍କୁ ଫୁଲ ଚନ୍ଦନ ଦେଇ ତାଙ୍କୁ ସ୍ୱାଗତ କରି ଟ୍ରେନରେ ବସାଯାଇଥିଲା।
ଆମର ଚିଫ ମିନିଷ୍ଟର ଯେଉଁ କରିଛନ୍ତି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, ବହୁତ ଭଲ ଲାଗୁଛି ଏବଂ ଏଥିରେ ବହୁତ ଲୋକ ଉପକୃତ ହେଉଛନ୍ତି ଏବଂ ବହୁତ ଭଲ ଲାଗୁଛି ଏଇଟା।
ନବୀନ ସରକାର ଆମକେ ମାନେ ବୁଢ଼ା ବୁଢ଼ୀକେ ତୀର୍ଥ ନେବାର୍ ଲାଗି ଇଏ କରିଛନ୍ ଆଉ ବ୍ୟବସ୍ଥା କରିଛନ୍। ସବୁ ଆମକେ ସବୁ ସୁବିଧା ଦେଇଛନ୍, ମାନେ ଟ୍ରେନ୍ ଟିକେଟ୍ ନ ଧରିକିଲା ଖାନା ପିନା ବ୍ୟବସ୍ଥା, ରହିବାର ବ୍ୟବସ୍ଥା ସବୁ ଠିକ୍ କରିଛନ୍ ଆଉ ଆମେ ବହୁତ ଖୁସିରେ ଯାଉଛୁ।
ପରିଣତ ବୟସରେ ତୀର୍ଥ କରିବା ସମସ୍ତଙ୍କର ଇଚ୍ଛା ଆଉ ଆଶା ଥାଏ। ଏହି ଆଶାକୁ ରାଜ୍ୟ ସରକାର ପୂରଣ କରିଥିବାରୁ ତୀର୍ଥଯାତ୍ରୀମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।